ଚ୍ୟାନେଲରେ ନୂଆ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ସେୟାର କରିବେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ନମସ୍କାର, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ହଁ, ଶୀତ ଦିନ ଏବେ ଆସିବାକୁ ଯାଉଛି। ଏମିତି ବି ବହୁତ ଜଣଙ୍କର କ'ଣ ହୁଏ ନା, ଟିକେ ନିଜର ସିଡ୍ୟୁଲ୍ ଯେତେବେଳେ ଚେଞ୍ଜ ହେଇଯାଏ, ମୁଣ୍ଡ ବିନ୍ଧା ହୁଏ। ବହୁତ ଜଣଙ୍କର ଚା ଅଭ୍ୟାସ ଅଛି, ଚା ନ ପିଇଲେ ମୁଣ୍ଡ ବିନ୍ଧିବ, ଠିକ୍ ଟାଇମ୍ରେ ନିଦ ନହେଲେ ମୁଣ୍ଡ ବିନ୍ଧିବ, ବାହାରକୁ କୁଆଡ଼େ ଯାଉଛନ୍ତି ହାୱା ଲାଗୁଛି ମୁଣ୍ଡ ବିନ୍ଧୁଛି। ଆଉ ଯେଉଁମାନଙ୍କର ତ ମାଇଗ୍ରେନ୍ ଅଛି ତାଙ୍କର ରେଗୁଲାର, ଯେଉଁମାନଙ୍କର ସାଇନସ୍ ଅଛି ସେମାନଙ୍କର ବି ରେଗୁଲାର ମୁଣ୍ଡ ବିନ୍ଧା ହୁଏ, ପ୍ରାୟତଃ ହୁଏ। ତେଣୁ ଗୋଟିଏ ସରଳ ସହଜ ଉପାୟ ମୁଣ୍ଡ ବିନ୍ଧା ପାଇଁ ଆପଣମାନେ ଫଲୋ କରନ୍ତୁ। ମୁଣ୍ଡ ବିନ୍ଧା ଯେଉଁମାନଙ୍କର କଣ୍ଟିନ୍ୟୁଅସଲି ରେଗୁଲାର ହେଉଛି, କିଛି ଦିନ ଛାଡ଼ିବା ପରେ ପୁଣି ହେଉଛି, ବହୁତ ପୁରୁଣା ଅଛି, ସେମାନଙ୍କର ମଧ୍ୟ ଭଲ ହେବ। କିନ୍ତୁ ସମୟରେ ପ୍ରାକ୍ଟିସ୍ କରିବେ, ରେଗୁଲାର କରିବେ, କଣ୍ଟିନ୍ୟୁ କରିବେ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, ତ ଆପଣମାନେ 20 ଦିନ 25 ଦିନ ପ୍ରାକ୍ଟିସ୍ କରିବା ପରେ ତାର ଫଳଟି, ବେନିଫିଟ୍ସ ଗୁଡ଼ିକ ଆରମ୍ଭ ହେଇଯିବ। ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ଦେଖିବା କ'ଣ ମୁଦ୍ରା ଆମେମାନେ କରିବା, କ'ଣ ଆସନ କରିବା, କ'ଣ ମୁଦ୍ରା କରିବା। ମୁଁ Sushma Pal, Art of Living teacher, yoga and meditation teacher, spiritual teacher. ମୋ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଲୋକମାନଙ୍କୁ ସେୟାର କରିଦେବେ ଭିଡ଼ିଓଟିକୁ। ଆପଣମାନେ ବି ସୁସ୍ଥ ରହିବେ, ଅନ୍ୟମାନଙ୍କୁ ହେଲ୍ପ ବି କରିବେ ସୁସ୍ଥ ରହିବା ପାଇଁ ନା। ତ କୁହାଯାଏ ନିଜେ ନିଜ ପାଇଁ ତ ଆମେ ଖୁସି ରହିବା, ନିଜ ପାଇଁ କାମ କରିବା, ଖୁସି ରହିବା, କିନ୍ତୁ ଯେତେବେଳେ ଅନ୍ୟମାନଙ୍କ ମୁହଁରେ ଗୋଟେ ଖୁସି ଦେଇପାରିବା, କିଛି ହେଲ୍ପ କରିପାରିବା, ତ ଅନ୍ଧୁନି ଅଧିକା ଆମର ଖୁସି ବଢ଼ି ଯାଇଥାଏ। ମନକୁ, ହୃଦୟକୁ, ଆତ୍ମାକୁ ସେ ଜିନିଷଟି ଛୁଇଁଯାଏ ଆଉ ଆମେ ବହୁତ ଖୁସି ହୁଅନ୍ତି, ଯାହା ହଉ ମୁଁ ତ କାହାର କାମରେ ଆସିଲି, ସେଇ ଜିନିଷଟି ହେଇଥାଏ। ତ ଆସନ୍ତୁ ଆରମ୍ଭ କରିବା। ଗୋଟିଏ ମୁଦ୍ରା ଆମେ ପ୍ରାକ୍ଟିସ୍ କରିବା। ପ୍ରତ୍ୟେକଟି ମୁଦ୍ରା ପ୍ରାକ୍ଟିସ୍ କରିବା ପାଇଁ ହେଲେ ଆମକୁ ସୁଖାସନରେ ବସିବା ପାଇଁ ପଡ଼ିବ। ତଳେ ମ୍ୟାଟ୍ ବିଛେଇକି ବସିବେ, କେତେବେଳେ ଜମିନ ଉପରେ ଡାଇରେକ୍ଟ ବସିବେ ନାହିଁ। ତଳେ ମ୍ୟାଟ୍ ହଉ, ବେଡ଼ସିଟ୍ ହଉ, କୌଣସି ବି ଜିନିଷ ଆପଣମାନେ ବିଛେଇକି ବସିବେ, ସୁଖାସନରେ ବସିବେ। ସୁଖାସନ କିମ୍ବା ହାଫ୍ କ୍ରସ୍ ଲେଗ୍, ଯେଉଁଟାକୁ କୁହାଯାଏ ଅର୍ଦ୍ଧ ପଦ୍ମାସନ, କିମ୍ବା ଫୁଲ୍ କ୍ରସ୍ ଲେଗ୍ ପଦ୍ମାସନ, ଏଇ ତିନୋଟି ଆସନକୁ ବ୍ୟବହାର କରିବେ ଯେତେବେଳେ ମୁଦ୍ରା ପ୍ରାକ୍ଟିସ୍ କରିବେ। ଆଉ କିଛି କିଛି ମୁଦ୍ରା ଅଛି ଯେଉଁଟାକି ଆମେ ବଜ୍ରାସନରେ ମଧ୍ୟ କରିପାରିବା। କିଛି କିଛି ଆସନ ଅଛି, ପ୍ରାଣାୟାମ ଅଛି ଯେଉଁଟା ଆମେ ବଜ୍ରାସନରେ ମଧ୍ୟ କରିପାରିବା। ତ ମୁଁ ଏଇଠି ଆପଣମାନଙ୍କୁ ତାର ଭିଡ଼ିଓ ଦେଇଦେବି, ଜଷ୍ଟ ଏଇ ସାଇଡ଼୍ରେ ଆପଣମାନେ ଦେଖିନେବେ କିଭଳି ଭାବରେ ବସିକି କରିବେ। ତ ଯାହାର ନାମ ହେଉଛି ମହାଶୀର୍ଷ ମୁଦ୍ରା। ପ୍ରଥମେ ଆମେ ଜାଣିବା କିଭଳି କରିବା, କେତେ ସମୟ ପର୍ଯ୍ୟନ୍ତ କରିବା, କେଉଁ ସମୟରେ କରିବା, ତାପରେ ଡିଟେଲ ତାର ବେନିଫିଟ୍ସ ମଧ୍ୟ ଜାଣିବା। ଦୁଇ ହାତର ପାପୁଲିକୁ ପୁରା ଖୋଲା ରଖିବେ, ଆମର ମେରୁଦଣ୍ଡ ହାଡ଼ ସ୍ପାଇନ୍କୁ ସିଧା ରଖିବେ, ଗର୍ଦନକୁ ମଧ୍ୟ ସିଧା ରଖିବେ। ସ୍ପାଇନ୍ ଇରେକ୍ଟ, ନେକ୍ ଷ୍ଟ୍ରେଟ୍। ମୁହଁରେ ଗୋଟେ ସ୍ମାଇଲ୍ ଆଣିବେ, ଆଖିକୁ ବନ୍ଦ କରିବେ, ହାତ ପାପୁଲି ଖୋଲା ରଖିବେ, ଛୋଟ ଆଙ୍ଗୁଠିକୁ ଆମେ ସିଧା ରଖିବା, ଅନାମିକା ଫିଙ୍ଗରକୁ ଆମେ ଫୋଲ୍ଡ କରିବା ଏଭଳି ଭାବରେ। ଛୋଟ ଛୋଟ ଆଙ୍ଗୁଠି ଆଉ ଅନାମିକା ଫିଙ୍ଗରକୁ ଜଷ୍ଟ ଲାଗେଇକି ରଖିବା ଆଉ ତିନୋଟି ଆଙ୍ଗୁଠିର ଟିପ୍ସକୁ ଏକ ଦୁସରେକୁ ଟଚ୍ କରିବା। ଭଲ ଭାବରେ ଦେଖନ୍ତୁ, ଏଭଳି ଭାବରେ କରିବେ। ଆମର ବୃଦ୍ଧା ଆଙ୍ଗୁଠି, ତର୍ଜନୀ ଆଉ ମଧ୍ୟମା, first, second and third finger, ତିନୋଟିର ଟିପ୍ସକୁ ହାଲକା ଭାବରେ ଛୁଆଁ ହେବ, ହାଲକା ସେ ଦବାବ କରିବା। ଆଉ ଲିଟିଲ୍ ଫିଙ୍ଗର, ଛୋଟ ଫିଙ୍ଗର ଯେଉଁଟା କାନି ଆଙ୍ଗୁଠି, ତାକୁ ଖୋଲା ରଖିବା। ତା ପାଖର ଅନାମିକା ଫିଙ୍ଗର ଯେଉଁଟା ରିଙ୍ଗ ଫିଙ୍ଗର କୁହାଯାଏ, ତାକୁ ଜଷ୍ଟ ବେଣ୍ଡ କରିବା। ତ ଏଭଳି ଭାବରେ ତାପରେ ହାତକୁ ସାମ୍ନାରେ ପ୍ଲେସ୍ କରିବେ, ଏଇଭଳି ରଖିବେ। ଆଉ ସବୁଠୁ ମନେ ରଖିବା କଥା ହେଲା ଆମେ ମେରୁଦଣ୍ଡର ହାଡ଼କୁ ସିଧା ରଖିବା, ସ୍ପାଇନ୍କୁ ସିଧା ରଖିବା, ନହେଲେ ଯାହା ବି ଆମେ କରୁଛେ ତାର ବେନିଫିଟ୍ସ ଠିକ୍ ଭାବରେ ଆମେ ପାଇବାନି। ପାଇବା କିନ୍ତୁ ଠିକ୍ ଭାବରେ, ସଠିକ୍ ଭାବରେ ପାଇବା ଉଚିତ। ଏଭଳି ଭାବରେ ଆଖି ବନ୍ଦ କରିବେ, ନର୍ମାଲ ଶ୍ୱାସ ଭିତରକୁ ନେବେ, breathe in and breathe out slowly. ଏବେ ଧୀରେ ଧୀରେ ଗୋଟିଏ ଲମ୍ବା ଆଉ ଗେହେରା ଶ୍ୱାସ ଭିତରକୁ ନେବା, ଯାହାକି ଆମର ନାଭି ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବ। ଶ୍ୱାସ ନେବା ବେଳକୁ ଆମର ନାଭି ସ୍ଥଳ ବେଲୁନ ଭଳି ଉପରକୁ ଆସିବ। ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା, ନାଭିସ୍ଥଳ ଆମର ଭିତରକୁ ଯିବ, ପେଟ ଆମର ଭିତରକୁ ଯିବ। ବହୁତ ଧୀରେ କରିବା ଏହାର ପ୍ରାକ୍ଟିସ୍। ମୁଦ୍ରା ରଖିବା ଏଭଳି ଭାବରେ। ଗେହରା ଆଉ ଲମ୍ବା ଶ୍ୱାସ ଭିତରକୁ ନେବେ, ଧୀରେ ଧୀରେ ବାହାରକୁ ବାହାର କରିବେ। ମିନିମମ୍ 5 ମିନିଟ୍ ଏଇଭଳି ଆପଣମାନେ ଶ୍ୱାସର ପ୍ରୟୋଗ କରି ଶ୍ୱାସ ଭିତରକୁ ନେବେ, ବାହାରକୁ ବାହାର କରିବେ। ଏଭଳି ଭାବରେ ଏହି ମୁଦ୍ରାରେ ବସିବେ ଏବଂ ଆମର ମନ ରହିବ ଶ୍ୱାସ ଉପରେ। ଗଭୀର ଶ୍ୱାସ ଭିତରକୁ ନେବେ, ପୁଣି ବାହାରକୁ ବାହାର କରିବେ। Breathe in, take a long and deep breath in and breathe out slowly. ଶ୍ୱାସକୁ ଆମେ ଭିତରକୁ ନେବା, ବାହାରକୁ ବାହାର କରିବା। 5ରୁ 10 ମିନିଟ୍ ଏଭଳି ପ୍ରାକ୍ଟିସ୍ କରିବେ। ଗୋଟିଏ ଦିନରେ ଆପଣମାନେ ଏହାକୁ 3ରୁ 4 ଥର ପ୍ରାକ୍ଟିସ୍ କରିପାରିବେ। ହେଲା, ଏଭଳି ଭାବରେ ଆପଣମାନେ ଗୋଟିଏ ଦିନରେ 3-4 ଥର ପ୍ରାକ୍ଟିସ୍ କରିପାରିବେ ଏବଂ ମିନିମମ୍ 5 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ କରିବେ। ଏହାକୁ ଦିନରେ ଖାଲି ପେଟରେ ସକାଳୁ ଥରେ, ପୁଣି ଆପଣମାନେ ଲଞ୍ଚ କରିବା ପୂର୍ବରୁ କରିବେ, ଲଞ୍ଚ କରିସାରିବା ପରେ କରିବେ ନାହିଁ, କାହିଁକିନା ସେତେବେଳେ ଆମେ ଖାନା ଖାଇଥାନ୍ତି, ସହଜରେ ଶ୍ୱାସର ଗତିବିଧି ଆମର ସେଭଳି ଭାବରେ ହୁଏ ନାହିଁ। ହେଲା, ତ କୌଣସି ବି ମୁଦ୍ରା ଆସନ ଯେତେବେଳେ ଆମେ ପ୍ରାକ୍ଟିସ୍ କରନ୍ତି, ଖାଲି ପେଟ ରହିବା ଉଚିତ। ତାପରେ ସନ୍ଧ୍ୟାବେଳେ କରିବେ, ଶୋଇବା ପୂର୍ବରୁ ମଧ୍ୟ କରିପାରିବେ। ତ ମିନିମମ୍ 5 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ କରିବେ ଏଭଳି ଆପଣମାନେ। ତ ଏଇ ମୁଦ୍ରାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନେ ପାମ୍କୁ ଓପନ୍ କଲେ, ସେକେଣ୍ଡ ଷ୍ଟେପ୍ରେ କାନି ଆଙ୍ଗୁଠିକୁ ସିଧା ରଖିଲେ, ଥାର୍ଡ଼ ଷ୍ଟେପ୍ରେ ତିନୋଟି ଆଙ୍ଗୁଠି ଉପରକୁ କରି ତାକୁ ଖୋଲିଲେ, ଅନାମିକା ଫିଙ୍ଗରକୁ ଇଏ କଲେ, ବା ସିମ୍ପଲ୍ ମୁଦ୍ରା। ଆଉ ଏହାକୁ ରଖିବା ଆମେ ନିଜର ଜାଙ୍ଘ ଉପରେ, ବସିବା ସୁଖାସନରେ। ବହୁତ ସିମ୍ପଲ୍, ଇଜି, ପ୍ରାକ୍ଟିସ୍ କରନ୍ତୁ, ତାର ଲାଭ ଉଠାନ୍ତୁ। ମାଇଗ୍ରେନ୍, ସାଇନସ୍, ମୁଣ୍ଡବିନ୍ଧା, ଅଧକପାଳି ବିନ୍ଧା, ଯାହା ବି ମୁଣ୍ଡ ବିନ୍ଧାର କାରଣ ସବୁ ହେଉଛି, ତାହା ପାଇଁ ବହୁତ ଗୋଟେ ବହୁତ ଭଲ ମୁଦ୍ରା। ତା ସହିତ ଆପଣମାନେ କିଛି ଆସନ ମଧ୍ୟ କରିପାରିବେ, ଯେମିତିକି ଆମର ଅନୁଲୋମ ବିଲୋମ ପ୍ରାଣାୟାମ, କପାଳ ଭାରତୀ ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ, ଏସବୁ ପ୍ରାଣାୟାମ ମଧ୍ୟ କରିପାରିବେ। ଅଧୋମୁଖୀ ଶ୍ୱାନାସନ, ପର୍ବତାସନ, ଏସବୁ ଆସନ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବେ। ଯଦି ଆପଣମାନଙ୍କର ଆଉ ମୁଣ୍ଡ ବିନ୍ଧା ହେବ ନାହିଁ, ଧୀରେ ଧୀରେ ସେ ପୁରା କ୍ୟୁଅର୍ ହିଁ ହେଇଯିବ। ଯଦି ସ୍ପେସିଫିକ୍ କିଛି ପ୍ରୋବ୍ଲେମ୍ ରହିଛି, ଡକ୍ଟରମାନଙ୍କର ପରାମର୍ଶ ନିହାତି ନେବେ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। Stay healthy, stay happy. ଚ୍ୟାନେଲରେ ନୂଆ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ସେୟାର କରିବେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ବହୁତ ଅଧିକା ଯଦି ଷ୍ଟ୍ରେସ୍ ହେଉଛି, ତନାବ ହେଉଛି, ତାହା ମଧ୍ୟ ଭଲ କରିଥାଏ ଏହି ମୁଦ୍ରା। ଏହି ସମୟରେ ଆଖି ବନ୍ଦ ରଖିବା ନିହାତି ଆବଶ୍ୟକ ଏବଂ ଶ୍ୱାସ ପ୍ରତି ଧ୍ୟାନ ଦେବେ ଆଉ ଶରୀରରେ ଯେଉଁ ଭାଇବ୍ରେସନ୍ ଉତ୍ପନ୍ନ ହେଉଛି, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଏଭଳି ଭାବେ ପ୍ରାକ୍ଟିସ୍ କରିବେ ଆଜିର ମୁଦ୍ରା। ଯେଉଁ ମୋ ସହିତ ପ୍ରତ୍ୟେକ ଦିନ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, ୟୋଗା ୱିଥ୍ ସୁଷମା ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ସେଇଟାରେ ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ 7 ଓ କ୍ଲକ୍ ଧ୍ୟାନ ଭିଡ଼ିଓ ଅପଲୋଡ଼ କରେ। ଆପଣମାନେ ମୋ ସହିତ ଧ୍ୟାନ କରିପାରିବେ। ତ ସର୍ଚ୍ଚ କରିବେ ୟୋଗା ୱିଥ୍ ସୁଷମା, ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଧ୍ୟାନ କରିବେ ମୋ ସହିତ। ଯେଉଁମାନେ ହ୍ୟାପିନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛନ୍ତି, ସୁଦର୍ଶନ କ୍ରିୟା ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ମେସେଜ୍ କରିବେ। ଅନଲାଇନ୍ ସୁଦର୍ଶନ କ୍ରିୟା ମୋ ସହିତ ଶିଖିପାରିବେ, ହ୍ୟାପିନେସ୍ ପ୍ରୋଗ୍ରାମ୍ ଶିଖିପାରିବେ। Stay healthy, stay happy. ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓ ସହିତ।